ଚଳିତ ବର୍ଷ ଭୁବନେଶ୍ୱର ମ୍ୟୁଜିକ ସର୍କଲ ଆସନ୍ତା 18, 19 ଓ 20 ତାରିଖରେ ଭୁବନେଶ୍ୱରର ଉତ୍କଳ ମଣ୍ଡପଠାରେ ରାଗୋତ୍ସବ 2024ର ଆୟୋଜନ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମ ପ୍ରତ୍ୟହ ସନ୍ଧ୍ୟା 6:30ରେ ଆରମ୍ଭ ହେବ ଏବଂ ଏହା ସର୍ବସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ରହିବ।
ଆମର ଶାସ୍ତ୍ରୀୟ ସଙ୍ଗୀତର ଗୋଟିଏ ବାର୍ଷିକ କାର୍ଯ୍ୟକ୍ରମ ହୁଏ, ସମାରୋହ ହୁଏ ପ୍ରତିବର୍ଷ, ପ୍ରାୟ 35 ବର୍ଷ ହେଲା ହେଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ନଭେମ୍ବର 18, 19, 20ରେ ଉତ୍କଳ ରଙ୍ଗମଞ୍ଚରେ କାର୍ଯ୍ୟକ୍ରମ ହେବ। ଉତ୍କଳ ମଣ୍ଡପ। ଏଥର ୟୁନିକ୍ ରହିଛି ଗୋଟେ ବଡ଼ ତାଳ ବାଦ୍ୟ କାର୍ଯ୍ୟକ୍ରମ, ଯେଉଁଟା ଶେଷ ଦିନ ଅଛି। କଲିକତାର ଗୋଟେ ଗ୍ରୁପ୍ ଆସୁଛନ୍ତି, that is unique. ପ୍ରଥମ ଦିନ ମଧ୍ୟ ଗୋଟେ ୟୁନିକ୍ ପ୍ରୋଗ୍ରାମ୍ ଅଛି। ସିତାର, ବେହେଲା ଏବଂ ବଂଶୀ, ଗୋଟେ ତିନି ଜଣ, ସାଧାରଣତଃ ଯୁଗଳବନ୍ଦୀ ହୁଏ, କିନ୍ତୁ ତିନୋଟି ଇନଷ୍ଟ୍ରୁମେଣ୍ଟର ଗୋଟେ ସମ୍ମିଳିତ ପରିବେଷଣ ହେବ, ଯେଉଁଟା ଆମର ବାହାରୁ କଳାକାର ଆସୁଛନ୍ତି, ଆମ ଓଡ଼ିଶାର କଳାକାର ବି ଅଛନ୍ତି। ପ୍ରାୟ 9 ଜଣ କଳାକାର, ତା ଛଡ଼ା ତାଙ୍କର ଆକମ୍ପାନିଷ୍ଟ କଳାକାର ଯେଉଁମାନେ ସବୁ, ସେଥିରେ ତାଙ୍କ ସଂଖ୍ୟା କହିହେବନି।
ଏଇ ଯେଉଁ ମହୋତ୍ସବ ଅଛି ଏଇ ବର୍ଷ, ସେଥିରେ 18, 19, 20 3 ଦିନ ହେବ। ସନ୍ଧ୍ୟା 6:30 ସାର୍ପ ଆରମ୍ଭ ହେବ ସବୁଦିନ। ଆମର ପ୍ରଥମ ଦିନ 18 ନଭେମ୍ବରରେ ଅଛନ୍ତି ଗ୍ୱାଲିୟରରୁ ଆସୁଥିବା ଡକ୍ଟର ଶ୍ୟାମ ରସ୍ତୋଗୀ, ଆଉ ଭୁବନେଶ୍ୱର 2 ଜଣ, ଡକ୍ଟର ଶାରଦା ପ୍ରସନ୍ନ ଦାସ ଏବଂ ଡକ୍ଟର ଜବାହର ମିଶ୍ର, ଯିଏକି ଏକା ସାଙ୍ଗରେ ତିନୋଟି ବାଦ୍ୟଯନ୍ତ୍ର ବଜାଇବେ, ସିତାର, ଭାୟୋଲିନ୍ ଏବଂ ଫ୍ଲୁଟ୍। ଦ୍ୱିତୀୟ କାର୍ଯ୍ୟକ୍ରମରେ ଅଛନ୍ତି ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ ପରିବେଷଣ କରିବେ ବିଦୁଷୀ ସାନିଆ ପଟାନକର, ଯିଏ ପୁଣେରୁ ଆସୁଛନ୍ତି। ଦ୍ୱିତୀୟ ଦିନ 19 ତାରିଖ ଦିନ ପ୍ରଥମ କାର୍ଯ୍ୟକ୍ରମ ଓଡ଼ିଶୀ କଣ୍ଠ ସଙ୍ଗୀତ, ଅଛନ୍ତି ଶ୍ରୀ କାର୍ତ୍ତିକ ଚନ୍ଦ୍ର ସାହୁ ପୁରୀର। ଦ୍ୱିତୀୟ କାର୍ଯ୍ୟକ୍ରମ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ଅଛନ୍ତି ପଣ୍ଡିତ କୁମାର ମର୍ଦୁର, ଯିଏ ଧାରୱାଡ଼ରୁ ଆସିବେ। ତୃତୀୟ ଦିନ ପ୍ରଥମ କାର୍ଯ୍ୟକ୍ରମ ଭୁବନେଶ୍ୱରର ବିଶ୍ୱଜିତ ମହାପାତ୍ର, ସେ ଜଣେ ଯୁବା କଳାକାର। ଆଉ ଦ୍ୱିତୀୟ କାର୍ଯ୍ୟକ୍ରମ ଅଛି ବାଦ୍ୟଯନ୍ତ୍ର, ଯେଉଁଟା ଆମର ତବଲା ହେଲା, ମର୍ଦଳ ହେଲା, ତାକୁ ମିଶାଇ ଗୋଟିଏ ସମନ୍ୱିତ କାର୍ଯ୍ୟକ୍ରମ। ସେଥିରେ ଅଛନ୍ତି ପଣ୍ଡିତ ଗୋବିନ୍ଦ ବୋଷଙ୍କର ଦଳ, ଯେଉଁମାନେ କଲିକତାରୁ ଆସୁଛନ୍ତି। ତୃତୀୟ ଦିନ ଆଉ ଗୋଟିଏ କାର୍ଯ୍ୟକ୍ରମ ରହିଛି, ଯେଉଁଟା ହେଲା ପ୍ରଫେସର ମୋହିନୀ ମୋହନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ପାଇଁକି ପୁରସ୍କାର ଦେବା, ଯେଉଁଟା ସର୍ଦ୍ଦାର ତାଜିନ୍ଦର ସିଂଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ କହୁଛୁ ଆମେ। ଯେଉଁ ସର୍ଦ୍ଦାର ରାଜିନ୍ଦର ସିଂ ତାଙ୍କର ଭାଇ ଦେଇଛନ୍ତି ଗୋଟିଏ ଏଣ୍ଡାଓମେଣ୍ଟ, ଯେଉଁଥିରୁ ଏ ପୁରସ୍କାର ଦିଆଯାଉଛି।
ପ୍ରତ୍ୟେକ ସନ୍ଧ୍ୟାରେ 6ଟି ବିଭିନ୍ନ ସହରରୁ ଆସିଥିବା କଳାକାର 2ଟି ଲେଖାଏଁ ଉପସ୍ଥାପନା ରଖିବେ। ଚଳିତ ବର୍ଷ 20 ନଭେମ୍ବରରେ ପ୍ରଥମ ତାଜିନ୍ଦର ସିଂ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ।